ପୁଣି ଟଲିରେ ବୁହା ହେଲେ ମହାପ୍ରଭୁ। ଶ୍ରୀଜୀଉଙ୍କୁ ପୁଣି ଅପମାନ। ଦୋହରିଲା ବାଲେଶ୍ୱର ଘଟଣା, ତା ପୁଣି ପୁରୀରେ। ତେବେ ଟ୍ରଲିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବାନ୍ଧି ବୁହାଯାଉଥିବା ଅଭାବନୀୟ ଦୃଶ୍ୟ ପୁରୀରେ ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ଯେତେ କଷ୍ଟଦାୟକ, ସେତିକି ସ୍ପର୍ଶକତା ମଧ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନକୁ ଟଲିରେ ବନ୍ଧାଯାଇ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ନିଆଯାଉଥିବା ନଜିର ଆସିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଜିନିଷ ବୋହିବା ପରି ମହାପ୍ରଭୁଙ୍କର ପ୍ରତିମୂର୍ତ୍ତିକୁ ବୋହି ନିଆଯାଉଥିଲା। ପୁରୀ ସିଂହଦ୍ୱାର ସମ୍ମୁଖରୁ ଏହାକୁ ଦୋଳବେଦୀ କୋଣ ଯାଏ ନିଆଯାଉଥିବା ଭିଡିଓରେ ଦେଖିବାକୁ ମିଳିଛି। ତେବେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କପଡ଼ାରେ ବାନ୍ଧି ଟ୍ରଲି ଚାଳକ ଜଣକ ସର୍ବସମ୍ମୁଖରେ ନେଇଥିଲେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖି ଲୋକମାନେ ପ୍ରତିବାଦ ମଧ୍ୟ କରିଥିଲେ। ତଥାପି ଟ୍ରଲି ଚାଳକ ଜଣକ ଏହାକୁ ଖାତିର ନ କରି ଟ୍ରଲିରେ ବୋହି ନେଇଥିଲା। ଏ ସମ୍ପର୍କରେ ପଚାରିବାରୁ ଟ୍ରଲି ଚାଳକ ଜଣକ କହିଥିଲେ ଯେ ବାଲିସାହିରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ଫେରୁଥିଲେ। ଅନ୍ୟପକ୍ଷରେ ଏଭଳି ଅଭାବନୀୟ ଘଟଣାକୁ ନେଇ ପୁରୀବାସୀ ଓ ଶ୍ରଦ୍ଧାଳୁଙ୍କ ମନରେ ଗଭୀର ଆଘାତ ସୃଷ୍ଟି କରିଛି।
ଏଇଠି ଆସିଲା, ପ୍ରୋଗ୍ରାମ ହେଉଥିଲା ତ ଏଇଠି।
ପ୍ରୋଗ୍ରାମ ହେଇଥିଲା, ତା ଟଲି ଘୋଡ଼ିକି ନଉନ ରେ। କାର ଏଇଟା? କୋଉ ଟେଣ୍ଟ ହାଉସ୍?
ତାଙ୍କ ନାଁ ମୁଁ ଜାଣିନି।
ହଁ।
ତାଙ୍କ ନାଁ ଜାଣିନି।
ନା ଜାଣିନ? କୋଉଠି ଯାଇଥିଲା କାର୍ଯ୍ୟକ୍ରମକୁ? ହଁ, କୋଉଠି ଯାଇଥିଲା?
ବାଲିସାହି।
ବାଲିସାହି ଯାଇଥିଲା। ଆଉ ଘୋଡ଼ିକି ନେଲନି? ଟଲିରେ ଏମିତି କଣ ନିଆଯାଏ?
ସୂଚନା ଅନୁସାରେ କିଛି ମାସ ପୂର୍ବରୁ ବାଲେଶ୍ୱରରେ ବି ପିକଅପ୍ ଭ୍ୟାନ୍ରେ ଶ୍ରୀ ଜଗନ୍ନାଥ ମୂର୍ତ୍ତିକୁ ଅତି ବେପରୁଆ ଭାବେ ବାନ୍ଧି ନେଉଥିବା ଘଟଣା ସାମ୍ନାକୁ ଆସିଥିଲା, ଯାହାପରେ ସାରା ରାଜ୍ୟରେ ଏନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଶେଷରେ ଏନେଇ ସମ୍ପୃକ୍ତ ଟେଣ୍ଟ ସଂସ୍ଥାର ମାଲିକ କ୍ଷମା ପ୍ରାର୍ଥନା ବି କରିଥିଲେ। ପୁରୀରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।